ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ଏଇଟା ପ୍ରଜ୍ଞା ଆଉ ଆକାଶ ଆସିଥିଲେ, ମାନେ ଆମ ନିନିର ମାଉସୀ ଆଉ ତାର ମାମା ଆସିଥିଲେ। ନିନିକି ଦେଖି ଆସିଥିଲେ ଆକ୍ଚୁଆଲି କହୁନ୍ ତ, ଆଉ ଯିବାର୍କେ ବି ବାହାରିଲେ ଆର୍ ପଲେଇ ଗଲେ। ଆର୍ ଏମାନେ ନା କାଣା ନା ଫୋନ୍ ଫୋନ୍ ବିଲକୁଲ ନାଇଁ କରି ଆର୍ ଏମାନେ ପଲେଇ ଆଇସନ୍, ମାନେ ପୁରା ଖାଇ ପିଇ କରି ଘରୁ ବାହାରିଲେ। ମାନେ ଗୋଟେ ସଣ୍ଡେ ଦିନ ଆସିଥିଲେ କହୁନ୍ ତ। ଏଇଟା ହେଇଯିବ ମାନେ ଇ ସପ୍ତାହର କେବାର ଗୋଟେ ଭିଡ଼ିଓ ଏ। ଆଉ ଏଇଟା ଆସିଥିଲେ ଆର୍ ଆସିଲେ ଅଧା ଘଣ୍ଟା ପାଇଁ ରହିଲେ ଆଉ ଫିର୍ ପଲାଲେ। ଆର୍ ଆମର୍ ନିନିର ମାମା ଆନି ଦେଇଛି ଆମ ନିନିର ଖେଳଣା, କେନ୍ତା କରି ଘର ମୋର୍ ପଡ଼ିଛି ତାକିରି।
ସେରେ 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 ଦୁଇଟା ଝୁମଝୁମି।
ଏଇଟା ଗୋଟେ, ଏଇଟା ମୋ ବାପାର ସାର୍ଟ ଗୋଟେ ରହିଯାଇଥିଲା ଲୋ, ପିନ୍ଧି ଦେଇଥିଲା।
ସେଟା ଝୁମଝୁମି।
ହଁ, ଏଇଟା ଯୋଡ଼େ ଅଛି ବୋଇଲେ ଲାଗୁଛି।
ଦୁଇଟା ଧରି ଆଗେ।
ଝୁମ୍ ଝୁମ୍ କରେଗା। ହଁ ବେଟା, ଧର୍ମି। ବେବି ବେଲ୍।
କାଣା ହେଲା ଗୋ? କାଣା ହେଲା ବେଟା? କାଣା ହେଲା ବେଟା? କାଣା ହେଲା ଗୋ? ବୁଲି ଯିବା। ଘରେ ରଖିଦେଇଛୁ ନାଚକା। ଦିନ ସାରା ଘରେ ରଖୁଛନ୍। ଆଜି ଘରେ ରଖିଛ ଦିନ ସାରା ସତେ।
ହୋ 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 ହୋ, ଆଜି ନାଇଁ ବାହାର କରିନଲୁ।
ଆଇନି ବାହାର କରିନି। ହେଠି ଲଗି ହେଠି ଲଗି ହେଠି ଲଗି।
ये रहा दोनों।
ଗୁଡ଼ି ଗୋ।
ढुकी जा माई भांजी दर्पण की।
ଢୁକିଯିମା ଢୁକିଯିମା ବେଟା।
पापा आ गई। किटरी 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 किटी।
ଏଇ ଏଇ ଏଇ
पापा पापा पापा।
ଏଇ ବାହାର ଦେଖିବ। ଏଇ କିଏ କିଏ ଆ ଆ ଆ ଆ ଆ ଆ ଆ ଆ।
हाँ କରୁଛି
ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ।
कुटु कुटु कुटु। पापा पापा।
पापा, मेरी पापा।
बताओ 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 बेटा, कितनी खुश हो पापा को मिलकर, बोलो।
हाँ दीदी।
कुटु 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 पापा। ए पलटी पलटी मोबाइल देखता है क्या? ଆଉ ଏଇଟା ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା ନେକ୍ସଟ ଡେରେ, ବୋଇଲେ ଏଇଟା ଆମେ ସଣ୍ଡେ ଦିନ ଆସିଥିଲୁ ଡୁଙ୍ଗରିପାଲି ଟିକେ ମାର୍କେଟିଂ ତ କରି ନାଇଁ ଆସେ, ଆକ୍ଚୁଆଲି ଆମେ ଅଲଗା କାମରେ ଟିକେ ଆସିଥିଲୁ। ବୋଇଲେ ଭାବିଲି କି ରାକ୍ଷୀ ବି କିଣିକରି ନେଇଯାଉ କହିଲେ, ନହେଲେ ମୁଇଁ ତ ରାକ୍ଷୀର ଲାଗି ଏକ୍ସଟ୍ରା ଆସବାର୍ ନାଇଁ ଥାଇ ଡୁଙ୍ଗରିପାଲି, କାହିଁ ଛୁଆ ଧରିକି ତ ଇଆଡ଼େ ସିଆଡ଼େ ବୁଲବାର୍ ମତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ସିଏ ତ ପରେଶାନ ହେବା ହେବା, ଆଉ ଇ ଲୋକ୍ ବି ହଇରାଣ ହେବ ନା। ଦେଖ, ଛୁଆକେ ଧରିକରି ମାନେ ଇହାଦେ ଯେନ୍ତା ମାନେ ପେନ୍ ପବନ ଯେନ୍ତା ଅଛି ନା, ଭଲ୍ ନାଇଁ ଲାଗେ ଛୁଆ ଧରିକରି ବୁଲବାର୍ କେ। ବହୁତ ଛୋଟ ଅଛି ନା ନିନି, ବୋଇଲେ ଧରିକରି ବୁଲବାର୍ ବତରିଆ ବି ନାଇଁ ହେବାର୍ ତାହେଲେ ସେ। ବୋଇଲେ ସେଥିରେ ଆମେ ଅଲଗା କାମରେ ଟିକେ ଆସିଥିଲୁ, କାଇଁଥର ଆସିଥିଲୁ ଯେ ଭିଡ଼ିଓର ଏଣ୍ଡକେ ଆପଣମାନେ ଜାଣିପାରିବେ। ବୋଇଲେ ରାକ୍ଷୀ ବି କିଣିକରି ନେଇଯାଏସୁଁ କହିଲୁ। ଆଉ ରାକ୍ଷୀ ବାକି ବହୁତ ଭଲ ଲାଗିଥିଲା। ବାକି କାଣା କି ବହୁତ ସାରା ଯେନ୍ ଜିନିଷ ବି ଦେଖିଦେଲେ କିନି କନଫ୍ୟୁଜ୍ ହେଇଯିବ ନା, କେନ୍ଟା ନେମି କେନ୍ଟା ନେମି ବୋଲିକରି। ମୋର ବି ହେନ୍ତା ହାଲତ ଥିଲା। ତ ତାର ବାପାକେ ଦେଖି ଦେଖି ମୁଇଁ ସିଲେକ୍ଟ କଲି। ତାର ବାପା ତ ହଁ ଭଲ୍ ଦିଶୁଛି ଭଲ୍ ଦିଶୁଛି ସବୁ ଏକା କହେସନ୍, ବାକି ହେନ୍ତା ଆନଲି କେତେଟା ରାକ୍ଷୀ କହୁନ୍ ତ। ଏଇଟା ତ ନାନୀ, ବାକି ଆପଣମାନଙ୍କୁ ଦେଖେଇ ଦଉଛେ, ମୁଇଁ ଅଲଗାଟା ସବୁ ଆଣିଥିଲି କହୁନ୍ ତ। ଏ ହା ସେ ବିଲେଇ ଛୁଆ କି ମାନେ ହଇରାଣ କରି ଦଉଛନ୍ ରେ।
କେନ୍ତା କରୁଛନ୍ ଏଟା?
ଏ କେଁ ହେଲେ ହେନ୍ତା କହୁଛ ରେ? ଦେଖ ତ ନିକି ପୁରା ପେଣ୍ଟ ଭିତରେ ବହି ଦେମି ଯା। ତୁମେ ଲାଗିଛ କେଁ ଯେ ତାନୁ କଇସି ଇଏ ବାହାଡ଼ା ପଟି ହେଡ଼ା ପଟି ଝଣକର ଗୁଡ଼େ ଲଟକିତା ବୋଲେ ଚିପକିତା ବୋଲେ ବଢିଆ ଲାଗତା ଯା ରଡ଼ତେ। ଏ ବେଟା ଚାଲ, ଇନେ ପିଇବା ତାହେଲେ ଗାଧଲା ବି ଲୁପିଛି ଖାଲି ନାନୀ ମୁଡ଼ି
ବିଲେଇ। ଫଟୋ ଗୋଟେ ଛାଡ଼।
ବାବୁରେ। ଏ ବାବୁ,
ହଁ, ତ ଦିଦି ଫଟୋ ଗୋଟେ ଦେଖ।
ହଁ ଦେଖ, ଏଇ।
ହଁ ଦେ, ହଁ ଦେ, ହଁ ଦେ।
ଦେଖ ଦେଖ ଦେଖ, ଏଇ।
ହଁ ଦେ, ହଁ ଦେ, ହଁ ଦେ।
ନାଇଁ ଦେଖି ପାରବା ତାଲି ନିଘା ନାଇଁ କରବା।
ଗାଡ଼ି ଆଉଛେ, ଚଟାଇ ହେବ ଟିକେ।
ଚାବୁ ବନି କରି ବାବୁ, ତମେ ନି ସେ ଗାଡ଼ିରେ ଯାଇ ଗଲେ ଧରିକି ଯିବ ଏ ବାବୁ ନି।
ଗଲା ଗଲା।
ବାବୁରେ।
ମନେ ଗଲା ଛୁଆ କେ ଦେଖତେ କା।
ଦେଖ ତ ଦେଖ, ଏ ବାବୁ, ନେ ହେତା ଗାଡ଼ିରେ ବୁଲାତେ ନେବ, ତମର ଗାଡ଼ି ଯୋଗୁ ବାନି ନେ ରେ।
ଆମର କାଇ ତ ସେ ଭିତରେ ଅଛି।
ହଁ, ହେତା ଯୁଗେଇ ଦେଇଥିବ ନେ। ହେନ ହେ କାର ଯୁଗବା ହେଠାନ କି ନେଲେ ତମର ନି ହୋଇ। ଆଜି ଭଲେ ଛୁଟି ଆଏ ପୁରା, ଆମର ପଡାର ସବୁ ଛୁଆ ଅଟୋନୁ। ନିକି ହେନ୍ତା ହେନ୍ତା ତୋର ଘରକେ ନେ, ନେ ତୋର ଘରକେ ନେ। ଆଜି ପୁରା ଆମେ ହସ୍ପିଟାଲରୁ ତ ଆସିଲୁ, ମାନେ ହସ୍ପିଟାଲ ବେଲେ ଆମେ ରାକ୍ଷୀ ରୁକା କିଣିକରି ଆସିଲୁ ହସ୍ପିଟାଲ ବେଲେ ମନ୍ଥଲି ଚେକଅପ୍ର ଲାଗି। ଆକ୍ଚୁଆଲି ଆମେ ରାକ୍ଷୀ ଯେନ୍ କିଣି ଯାଇଥିଲୁ ନା, କାଣା ହେଲା କି ରାକ୍ଷୀ ଏଠି ଛୋଟ ଛୁଆକେ ଫେନ୍ ଧରିକି ରାକ୍ଷୀ କିଣି ଯାଇଛି ବୋଲେ ଆପଣମାନଙ୍କର କମେଣ୍ଟରେ ଆସବା। ବାକି କାଣା ନା ଫାର୍ଷ୍ଟ କଥା ହେଲା ଆମ ନିନିର ମନ୍ଥଲି ଚେକଅପ୍ର ଲାଗି ଆମେ ହସ୍ପିଟାଲ ଟିକେ ପଲାସୁଁ, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଯେନ୍ ଅଛନ୍ ଆମର କହୁନ୍ ତ ବେଲେ ପ୍ରାୟ ଏଇଟା 3 ମନ୍ଥ କମ୍ପ୍ଲିଟ୍ ହେଇଗଲା, ବଟ୍ ଆମେ ନାଇଁ ଯାଇଥି ବୋଲେ ତାର ବାପା ଆସିଲେ ଯିମୁ ବୋଲିକି ନାଇଁ ଯାଇତେ କହୁନ୍ ତ। ବାକି ମୋର୍ ଭାଇ ବି ନେମି କସି ଯେ ତାର ଗାଡ଼ି ଚଲା ମତେ ଟିକେ ଡର ଲାଗ୍ସି, ବହୁତ ସ୍ପିଡ଼ ସେ ଚଲାସି ବୋଇଲେ ସେଥିର ଲାଗି ତାର ବାପା ସାଙ୍ଗେ ଟିକେ ଯିବ ବୋଲେ ଯେନ୍ତା କଲେ ବି ସେଫ୍ଟି ହେଇକରି ମତେ ବାଇ ଲାଗ୍ସି କହୁନ୍ ତ।
ମୁଇଁ ଚଲେଇ ନାଇଁ ଗାଡ଼ି।
ବେଲେ ବାକି ସ୍କୁଟିଟା ଟିକେ ଭଲ ଲାଗେ ନା, ସ୍କୁଟି ଡେଗୁଥିସି କି ନି କହ।
ଆ ଇଆଡ଼େ।
ବେଲେ ତାର ବାପା ଆସିଲେ ପ୍ଲସ୍ ମାନେ ସେ ତ ଟ୍ରେନ୍ ଏଦର ବସ୍ରେ ଆଉଛନ୍, ଏଇଟା ବାଇକ୍ ଧରିକିନା ଆସ୍ବା ବେଲେ ସେଥିର ଲାଗି ନା ଆମର ସ୍କୁଟିରେ ପଲେଇଥିଲୁ।
ପଡୁଛି ଗରମ।
ବାକି ମୋତେ ସ୍କୁଟିରେ ଟିକେ ଆମର ସ୍କୁଟି କାଣା ଆସି ନା ସିଟ୍ ବେଶୀ ଲମ୍ବା ଚଉଡ଼ା ଟିକେ ହେଇଯାଏସି, ବାକି ସେଥିର ଲାଗି କେନେ ଟିକେ ମାନେ ତିନି ଜଣ ବସିଲେ ବଢ଼ିଆ ଆସି, ବାକି ଛୁଆ ଧରିକି ଦୁଇ ଜଣ ବସବ ବୋଇଲେ ବି ଟିକେ ନା ମାନେ ମଝି ଜଣେ ଯଦି ହେବା ବୋଲେ ବଢ଼ିଆ ଆସି ଆକ୍ଚୁଆଲି କୁହନ୍ତ, ଆଉ ଦୁଇ ଜଣ ବସିଲେ ଟିକେ ଖାଲି ଖାଲି ଲାଗ୍ସି ସ୍କୁଟିରେ।
ସାଙ୍ଗ ବାଲା କର। ଦିଟା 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 ଦିଟା।
ବୋଇଲେ ସେଥିର ଲାଗି ସେତା ସାଙ୍ଗେ ମୁଇଁ ନାଇଁ ଯାଏ, ମାନେ ନାଇଁ ଯାଇ କୁହନ୍ତୁ, ସେଥିର ଲାଗି ବିକାଶ ସାଙ୍ଗେ ନାଇଁ ଯାଇ, ତାର ବାପା ଆସିଲେ ଯିମି ବୋଲିକରି।
ମାମା ଦେଖ, ମାମା ବାପ ଝିଅ ଖେଲୁଛନ୍ତି। ବାପ ଝିଅ ଖେଲୁଛନ୍ତି। ଆଗୋ ମାମା।
ଆଉ ଆଜି ତ ବାପଜି ପୁରା ମାନେ ଇମାକୁ ଝୁମରା ହିଁ ନାଇଁ ଲାଗବାର କୁହନ୍ତୁ। ବୋଇଲେ ଦେଖ ଆମେ ଆସିଲୁ ବେଲାକେ ତ 2 ବଜେ ପହଞ୍ଚିଲୁ, ସେତ୍କି ବେଲେ ଖେଲିଛନ୍ ଖେଲିଛନ୍ ଦୁଇ ବାପ ଝିଅ। ଆଉ ଏଇଟା ଦେଖ ମାନେ ରାତିର 9 ବାଜିଲାନ, ଫିର୍ ବି ମୋର୍ ଛୁଆକେ ଝୁମରା ନାଇଁ ଲାଗବାର୍, ସେ ତାର ଆଖିରେ ନିଦ ନାଇଁ, କାହିଁକି ତାର ବାପା ଆସିଲେ ହିଁ ବହୁତ ଖୁସି ଥିସି, ଆର୍ ସେ ଦିନଟା ହିଁ ତାକେ ବେଶୀ ଟିକେ ଝୁମରା ହିଁ ନା ଲାଗେ। କାଲି ବି ତାର ଝୁମରା ନାଇଁ, ଆଜି ବି ଝୁମରା ନାଇଁ ନେ ବେଟା। ଆଉ ତାଙ୍କର ବାପ ଝିଅର ଲାଡ଼ ଗୁଡ଼ ଚାଲିଛି, ସେଟା
ଏ ମାମା, ଏ ପୁଚୁ।
ପୁରା ଜଡ଼ି ଯାଇଛନ୍ କହେସନ୍ ନା ହେନ୍ତା, ପୁରା ନିଦ ନାଇଁ, ଦିନ ବେଲା ବି ନାଇଁ ଶୁଇ, ନିଜେ ତ ନାଇଁ ଶୁଅ, ନିଲୋକ ଆର୍ ଶୁଇବ କେଁ, ଇଲୋକୁ ବି ଶୁଇ ନାଇଁ ଦେଇ ପୁରା। ଆଜି ହେନ୍ତା ହେଲା ଆସିଲୁ। ତାପରେ ଏଇଟା ଗାଁ ଖୁଲି ଯେନ୍ ଛୁଆମାନେ ଥିଲେ ସେମାନେ ତାର୍ ମାଇଁ ଗୁଟେ ପାଇଗଲା ମୋର୍ ଭାଉଜ, ସେ ତା ସାଙ୍ଗେ ସେ ବୁଲା ବୁଲା ଘରକେ ଶୋଇବା ବୋଲେ ଆଣିଲେ କି କାହିଁ ଶୁଇ ଦୁଇ ବାବୁଜୀ। ତାପରେ ଖେଲ କୁଦ ତାକର ଲାଗଲା, ନାଇଁ ଶୁଇ ସେତେବେଲୁ ନାଇଁ ଶୁଇ, 4 ବଜେ ଟିକେ ଶୋଇଲା, ଫିର୍ ତାର ବାପାର ମୋବାଇଲ ବାଜିଲା କି ତରସର ଉଠଲା। ଆଉ ମୁଇଁ ତ ମୋବାଇଲ ମାନେ ଆଉ ମାନେ ସାଉଣ୍ଡ ମୋଡ଼ରେ ନାଇଁ ରଖବାର୍, ପୁରା ସାଇଲେନ୍ସ ମୋଡ଼, ଛୁଆ ଉଠବା ବୋଲିକରି ଖାଲି କହୁଥିଲେ। ଆରୁ ଆଜି ତ ମାନେ କାଲି ସରି ଆଜି କହୁଛେ, କାଲି ହେବା ଶ୍ରାବଣ ପୂର୍ଣ୍ଣିମା।
ଦିଦା
ବେଲେ ଆମ ଗାଁରୁ ଟିକେ ମାହୋଲ ଟିକେ ଭଲ୍ ଲାଗ୍ସି ଶ୍ରାବଣ ପୂର୍ଣ୍ଣିମାରେ।
ଦିଦା ଦିଦି
ତ ଆପଣମାନଙ୍କୁ ମୁଇଁ ଦେଖାମି କୁହନ୍ତୁ, ଭିଡ଼ିଓରେ ଦେଖିବେ ଆପଣମାନେ, ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି।
ଏ ପୁଚୁ ମାମା, ଏ ଛୋଟି ମେରି ଲା।
ଆଜି ରାତିରୁ କଲସ୍ ବୁଡ଼େଇ ଯିବେ, ମାନେ ଯେନ୍ଟାକି ମୋର୍ ମା ବି ବାହାରିଛେ, ମୋର୍ ମା ସବୁ ପ୍ରତି ବର୍ଷ ଯାଏସି, ବାକି ଇନୁ ଫିର୍ ବି କେତେ କିଲୋମିଟର ହେବା କହି ନାଇଁ ପାରେ, ବହୁତ ଦୂର ହେଇଯିବା, କେତେ ଦୂର ତକ ଯାଏସି।
ଆରେ
ଆରୁ
ବାପା।
ମାନେ ମୋର୍ ଛୁଆକେ ମୁଇଁ ଟିକେ ବହୁତ କମ୍ ଦେଖାସି ତ ନିନିକେ, କାଏଁ କି ବେଶୀ ତାକେ ଦେଖାବ ବୋଇଲେ ନା ଭିଡ଼ିଓ ପୁରା କେତେଟା ଷ୍ଟ୍ରାଇକ୍ ଲାଗିଯାଏସି, ସେଥିର ଲାଗି ମାନେ ବହୁତ କମ୍ ଦେଖାସି ମୁଇଁ ତାକେ। ବର୍ଷା ତ ମନ ଇଚ୍ଛା ହେଇଯାଉଛି।
ସେଟା ବାଇଲା କି ଆର୍ ହଉଛି ଦେଖ, ସେଟା ବାଇଲା କି ଆର୍ ହଉଛି।
ହଁ, ସେ ଆକ୍ଚୁଆଲି କାଣା ନା ରାତି କୀର୍ତ୍ତନ ଦେଖୁଛି ବୋଇଲେ କାଣା ନା ଆମେ ଖାଇ ବସୁଁ ବୋଇଲେ ମୋର୍ ବାପା ତାକେ ଧରିକି ପଲେଇ ଯାଏସନ୍ ନା ବାହାରେ, କୀର୍ତ୍ତନ ଦେଖବାର ଅଭ୍ୟାସ ଅଛି ବୋଇଲେ ସିଆଡ଼େ କାନ ଦେଲାନ ସେ ମାନେ କୀର୍ତ୍ତନ ରିହର୍ସାଲ୍ କରସନ୍ ଆକ୍ଚୁଆଲି ସବୁଦିନ କହୁନ୍ ତ।
ମା
ବାକି ରବିବାର ଦିନଟା ବାହାରେ ରିହର୍ସାଲ୍ ଟିକେ କରସନ୍, ନହେଲେ ବାକି ଆମର ଯେନ୍ ଭାଗବତ ମନ୍ଦିର ଅଛି ସେ ଭିତରେ ଆକ୍ଚୁଆଲି କରସନ୍। ବୋଇଲେ ସେ ସାଉଣ୍ଡ ସୁବିଧା ହେଲାନ ନା, ବାକି ମୋର୍ ବାପାକେ ୱେଟ୍ କରିଛି, ସେ ମୋର୍ ବାପା ସାଙ୍ଗେ ବୁଲି ଯିବା ବୋଲିକରି। ଏଠି ଛୋଟେ ଛୁଆ ବୋଲବ, ବାକି ସେ ତାକେ ରାତି ଝୁମରା ହିଁ ନା ଲାଗେ ମାନେ ଦେଖି ଯିମି ବୋଲିକରି। ବାକି ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଦେଲିନ କହୁନ୍ ତ, ବାକି ଦିନ 9:30 10 ବଜେ, 9:30 ତ ପ୍ରାୟ କରସନ୍, ଆଜି ଟିକେ 9 ବଜେନ ଷ୍ଟାର୍ଟ କରିଦେଲିନ।
ଆରେ କଣ ଦେଖିଯିବା କେନ୍ତା ହଉଛି ମୁଇଁ
ଏଇ ଦେଖିଯିବାର କି ପୁରା ଇଆଡ଼େ ସିଆଡ଼େ ହେଇଗଲାନ।
ରଡୁଛି।
ଆଉ ବାହାରିଲେ ଦେଖି ପଲାଲି।